ବୋର୍ଡ଼ ପରୀକ୍ଷା ପାଇଁ ଏ ପ୍ରାକ୍ଟିସ୍ ରହିଛି, All Things Bright and Beautiful। ଏଇଟାକୁ ଗୋଟେ ସଙ୍ଗ ଅଫ୍ ପ୍ରେଜ୍ କହନ୍ତି ଏବଂ ଯେଉଁଟାକି ଏକ ମାର୍କ ବହୁତ ସମୟ ପଡ଼େ, ଯେଉଁ ଏକ ମାର୍କିଆ ବହୁତ ସମୟ ପଡ଼େ, ଯାହାକୁ ଆମେ ହିମ୍ ବୋଲି କହନ୍ତି। ଏଇଟାକୁ ହିମ୍ ବୋଲି କହନ୍ତି, ଏ ସଙ୍ଗ ଅଫ୍ ପ୍ରେଜ୍। ଆଚ୍ଛା, ଆମେ ଦେଖିବା, when somebody offers something to us, ଯେତେବେଳେ ଆମକୁ ଜଣେ କେହି କିଛି ଦିଏ, we say thank you, ଆମେ ତାକୁ thank you ବୋଲି କହନ୍ତି। ଟୁ ହିମ୍ ଅର୍ ହର୍, ଧନ୍ୟବାଦ ନ ଜଣେଇଲେ ଆମେ ତା ପ୍ରତି କୃତଜ୍ଞତା ପ୍ରଦର୍ଶନ କରନ୍ତି। When science bring new gifts for us through invention, ବିଜ୍ଞାନ ଯେତେବେଳେ ନୂଆ ନୂଆ ଉଦ୍ଭାବନ ଦେଇଛି, we smile at them, ଆମେ ସେଗୁଡ଼ିକୁ ନେଇକି ଖୁସି ହେଇଛୁ। In returns we express our gratitude, ଆମେ ସେଗୁଡ଼ିକ ପ୍ରତି, ବସ୍ତୁ ଗୁଡ଼ିକ ପ୍ରତି ଆମର ବଦାନ୍ୟତା, ବସ୍ତୁ ଗୁଡ଼ିକ ପ୍ରତି ଆମର ଶୁଭାକାଂକ୍ଷୀ, ବସ୍ତୁ ଗୁଡ଼ିକ ପ୍ରତି ଆମେ କୃତଜ୍ଞତା ଜଣେଇଛୁ। God is the maker of the world. ସେମିତି ସର୍ବଗ୍ର ସୃଷ୍ଟିର ସୃଷ୍ଟିକର୍ତ୍ତା ଈଶ୍ୱର, master of the universe. He has made everything wise and wonderful. ପ୍ରତ୍ୟେକ ଜିନିଷ ସେ ଅତି ବିଜ୍ଞତାର ସହିତ, ଅତି ଚତୁରତାର ସହିତ ନିର୍ମାଣ କରିଛନ୍ତି। The poet C. F. Alexander, a well known hymn. ଆଚ୍ଛା, ହିମ୍ ମିନ୍ସ କ'ଣ? ସଙ୍ଗ ଅଫ୍ ପ୍ରେଜ୍। ଏଇଟା ଗୋଟିଏ ମାର୍କ, ତମ ପରୀକ୍ଷାରେ ବି ଆସେ। ହିମ୍ର ଅର୍ଥ କ'ଣ ବା ସଙ୍ଗ ଅଫ୍ ପ୍ରେଜ୍କୁ କ'ଣ କୁହାଯାଏ? And write, the poet likes to praise God for his bright, beautiful and wonderful creation. ଏମିତି ଈଶ୍ୱରଙ୍କର ୱାଣ୍ଡରଫୁଲ୍ କ୍ରିଏସନ୍ ପାଇଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଜଣେଇବା। He has made everything wise and wonderful. The poet name ଏକ ମାର୍କ। ଏଠି ପୋଏଟଙ୍କର ନାଁ କ'ଣ ଅଛି? C. F. Alexander. C. F. Alexander, a well-known hymn, a song of praise writer and poet, likes to praise God for his bright and beautiful creation of the objects and creatures in the poem. All Things Bright and Beautiful. The poem teaches learners to be polite. ଆମକୁ ସେ ନମ୍ର ଶିଖାଏ, ଅନ୍ୟ ପ୍ରତି ଗ୍ରାଟିଚ୍ୟୁଡ, କୃତଜ୍ଞତା ଦେବାକୁ ଶିଖାଏ, to others for their help and contribution. ଜାଣିଛ, ଟିକିଏ ପବନ ବି ସେ ଦେଇନଥିଲେ ଆମେ କେତେ ସମୟ ବା ବଞ୍ଚି ପାରିଥାନ୍ତେ। ଏବେ ଆମେ about the poem we listen something. Poem ବିଷୟରେ ଆମେ କିଛି ଜାଣିଲେ। ଏବେ ଆମେ ପ୍ରଶ୍ନ ଉତ୍ତରକୁ ଯିବା। Objective MCQ. God has given, sorry, God has made the glowing colors of. ଆଚ୍ଛା, ଗ୍ଲୋଇଂ କଲର କାହାକୁ ଦେଇଛନ୍ତି? ବାର୍ଡକୁ ଟିନି ୱିଙ୍ଗସ୍ ଦେଇଛନ୍ତି, ସନସେଟ୍ ନୁହେଁ। ତାହେଲେ ଗ୍ଲୋଇଂ କଲର କାହାକୁ ଦେଲେ? Little flowers. ତାହେଲେ ବାର୍ଡସ୍ ଠିକ ନୁହେଁ, ଲିଟିଲ୍ ଫ୍ଲାୱାର୍ସ ଠିକ। ଯିଏ ଲିଟିଲ୍ ଫ୍ଲାୱାର୍ସ ଲେଖିବ ଏକ ନମ୍ବର। ତମେ ଦେଖ, ତମେ ଉତ୍ତର କରିଚାଲ ମୋ ସହିତ, ଦେଖ ତମେ କେତେ ନମ୍ବର ପାଉଛ। The two seasons described in the poem are. ଏଠି ଦୁଇଟା ସିଜିନ୍ କଥା ବର୍ଣ୍ଣନା କରାଯାଇଛି। ଏରେ ଦେଲା ସମର ୱିଣ୍ଟର, ବିରେ ଦେଲା ସମର ଅଟମ୍, ସିରେ ଦେଲା ୱିଣ୍ଟର ସ୍ପ୍ରିଙ୍ଗ, ଡିରେ ଦେଲା ୱିଣ୍ଟର ଅଟମ୍। ତାହେଲେ ଦେଖ, ତାହେଲେ ଆମର 2 ନମ୍ବରର ଏଟା ଠିକ। ଏଟା କ'ଣ ଅଛି? ସମର ଆଣ୍ଡ ୱିଣ୍ଟର। ମନେ ରଖିତ, ଏଠି ଦୁଇ ଗୋଟି ଋତୁ ବାବଦରେ ଆଲୋଚନା କରାଯାଉଛି। ସମରଟାକୁ କବି ଏଠାରେ ପ୍ଲିଜାଣ୍ଟ ବୋଲି ବି ମଧ୍ୟ ବର୍ଣ୍ଣନା କରିଛନ୍ତି। ଯିବା question number 3। All things, according to C. F. Alexander, are made bright and bright ସହିତ କ'ଣ? Bright and beautiful. He gave us eyes to see them and lips that we might tell. Who is he in the above line? ସେ କହୁଛି, ଏଇ ଯୋଉ ହିଟା ଏଇଠି ଅଛି, ଏଇ ହିଟା କାହାକୁ ବୁଝଉଛି? ଗଡ଼କୁ ବୁଝଉଛି ନା ପୋଏଟ ବୁଝଉଛି? ଆଚ୍ଛା, ପୋଏଟ ତ ବର୍ଣ୍ଣନା କଲେ, ଆଉ ପୋଏଟ କ'ଣ ହବ କି? ହବ ନାହିଁ।
ଆଚ୍ଛା, ଆୱାର ଫାଦର ନାହିଁ, ଆୱାର ଟିଚର ଏଠି ନାହିଁ, ତାହେଲେ କିଏ ଅଛି? ଗଡ୍ ଅଛି। ତାହେଲେ ହି ଏଠି ଗଡ୍କୁ ରେଫର କରୁଛି। In all things bright and beautiful the mountain tops look. ଆଚ୍ଛା, ମାଉଣ୍ଟେନ୍ ଟପ୍ସଟା କୋଉ ଭଳିଆ ଦେଖାଯାଉଛି? ଆଚ୍ଛା, ଏଠି ଗ୍ରୀନ୍ ରଙ୍ଗର ବର୍ଣ୍ଣନା ନାହିଁ, ରେଡ୍ ବି ନୁହେଁ ମାଉଣ୍ଟେନ୍ ଟପ୍, ବ୍ଲୁ ବି କହିନାହିଁ, ପର୍ପଲ୍ ହେଡେଡ୍ ମାଉଣ୍ଟେନ୍। ତାହେଲେ ଏଠି ପର୍ପୁଲ ଲେଖା ହେଇଛି। ବେଳେବେଳେ ପଡ଼େ, purple is the mixture of blue and red. Who has given us eyes and lips? ଆମକୁ I ଆଉ ଲିପ୍ସ କିଏ ଦେଇଛନ୍ତି? ତାହେଲେ ଆମ ସମସ୍ତ ଶରୀରକୁ ଈଶ୍ୱର ଦାନ କରିଛନ୍ତି। ବାପା ମା ବି କିଛି ଦେଇନାହାନ୍ତି। ବାପା ମା ହେଉଛନ୍ତି ମାଧ୍ୟମ। ତେଣୁ ମଦର ହବ ନାହିଁ, ଫାଦର ହବ ନାହିଁ। ଆୱାର ପ୍ୟାରେଣ୍ଟ, ମଦର ଫାଦରକୁ ମିଶେଇ ଦେଲେ, ମଦର ଫାଦରକୁ ଦୁଇଟାଙ୍କୁ ମିଶେଇ ଦେଲେ ପ୍ୟାରେଣ୍ଟ ହେଇଯାଉଛି। ତାହେଲେ କିଏ ଦେଲେ? ଅଲମାଇଟି ଗଡ୍। ଡି ଠିକ୍। All things bright and beautiful. Things are described wise and bright and beautiful କହିଲେ, ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ବି କହିଲେ, ତାହେଲେ ଏ ଠିକ୍। ସ୍କିଲଫୁଲ୍ ଆମ ବହିରେ ନାହିଁ, ବ୍ଲିସଫୁଲ୍ ନାହିଁ, ୱିଲଫୁଲ୍ ବହିରେ ନାହିଁ। 8 number, how is the summer described in the poem All Things Bright and Beautiful? All Things Bright and Beautiful ସମରଟା କେମିତି ବର୍ଣ୍ଣନା କରାଯାଇଛି? Summer is pleasant. ତାହେଲେ ଡି ଠିକ୍। 9। ଆଚ୍ଛା, 9ରେ ଅଛି rushes grows by, sorry, rushes grow by. By ହେଲା ପାଖରେ, ଗ୍ରୋ ହେଲା ବଢ଼େ। ରସେସ୍ ଗୁଡ଼ାକ କୋଉଠି ବଢ଼େ? ହିଲ୍ ନୁହେଁ, ଡେଜର୍ଟରେ ନୁହେଁ, ମାଉଣ୍ଟେନରେ ନୁହେଁ, ତାହେଲେ କିଏ? ୱାଟରରେ। ଆମେ 10 ନମ୍ବରକୁ ଦେଖ। 10 ଅଛି, the rays of the setting sun makes the mountain appear. The rays of the setting sun makes the mountain appear bluish red, reddish blue, crimson red, deep blue. ଆମର ବ୍ଲୁ ରେଡ୍ ମିଶିକି ଯାହା ହୁଏ ସେଇଆ। ତାହେଲେ ଆମର ଏଠି କ'ଣ ହବ? Bluish red. 7. What brightens up the sky? ଅର୍ଥାତ୍ ଆକାଶକୁ କିଏ ଉଜ୍ଜଳ କରେ? ସେ କହୁଛି ମର୍ଣ୍ଣିଂ ସନ୍। ହୁଏତ ମର୍ଣ୍ଣିଂ ସନ୍ ହେଇପାରିବ, କିନ୍ତୁ ନୁନ୍ ହବନି, ଭୁଲ ହେଇଗଲା। ସନ୍ ସେଟ୍ ହେଇପାରିବ, ଫୁଲ୍ ମୁନ୍ ହବ ନାହିଁ, କାରଣ ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର। The sunset and morning, sunset ସୂର୍ଯ୍ୟାସ୍ତ, ମର୍ଣ୍ଣିଂ ସୂର୍ଯ୍ୟୋଦୟର ପର ଅବସ୍ଥା, ଆଫ୍ଟରନୁନ୍ ଇଭିନିଂ ବି ହବ ନାହିଁ। ତାହେଲେ କିଏ ରହୁଛି? 11 ନମ୍ବର ସି ଠିକ୍। Number 12. The poet says that the meadows, in the meadows we, ଆଚ୍ଛା, ମିଡୋଜ ଆମର ଯୋଉ ଗ୍ରୀନ୍ ଗ୍ରାସି ଫିଲ୍ଡ ରହିଛି, ସେଠି ଆମେ କ'ଣ କରନ୍ତି? ଆମେ ଆମର ଡୋମେଷ୍ଟିକ ଆନିମଲ ଚରାନ୍ତି। ଆମେ କ'ଣ କରନ୍ତି? ଆମେ ଛୁଆମାନେ ସେଇଠି ଖେଳନ୍ତି। ତାହେଲେ ସି ଠିକ୍, we play. Rushes are used for, ଯୋଉ ରସେସ୍ ମିଳେ, ସେ କି ରସେସ୍ ଗୁଡ଼ାକ କ'ଣ ପାଇଁ ବ୍ୟବହାର ହୁଏ? ତମେ କହିପାରିବ, ରସେସ୍ ଗୁଡ଼ାକରେ ଯୋଉ ତୃଣ ଗୁଡ଼ାକ ଜଳ ଭାଗ କରରେ କି ବା ଜଳରେ କି ଜନ୍ମ ନିଏ, ସେଗୁଡ଼ାକ ଆମେ ସାଧାରଣତଃ କ'ଣ କରନ୍ତି? ଘର ସଫା କରନ୍ତି। ସେ କହୁଛି କ୍ଲିନିଂ ଫ୍ଲୋର, ଲାଇଟନିଂ ଫ୍ଲୋର, ଆଉ ଫିଡ଼ିଂ ଡଗ୍ସ, ଆଉ ମେକିଂ ମ୍ୟାଟ୍ସ ଆଣ୍ଡ ବାସ୍କେଟ୍ସ। ଦେଖ, ଗରିବ ଲୋକମାନେ ତାକୁ ମ୍ୟାଟ୍ସ ଆଉ ବାସ୍କେଟ୍ କରି ତାକୁ ବିକି ପଇସା ରୋଜଗାର କରନ୍ତି। They maintain their livelihood. ତାହେଲେ 13 ନମ୍ବର ଇଏ ଲେଖିବ ଠିକ୍। 14 number, we gather dash by the water. ଆଚ୍ଛା, ଆମେ କ'ଣ କରୁ? ଏଇ ପ୍ରଶ୍ନ ଯିଏ 14 ଆଡ଼କୁ ସିଏ ଆସିଲା। ଆମେ କ'ଣ ସଂଗ୍ରହ କରୁ? ରସେସ୍। ୱାଟର ସାଇଡ଼ରୁ ରସେସ୍ ଆମେ ସଂଗ୍ରହ କରୁ। According to the poet, God has made all things better ବହିରେ ନାହିଁ, ଚାର୍ମିଂ ନାହିଁ, ଥଟଫୁଲି ନାହିଁ, ୱେଲ୍ କିନ୍ତୁ ଅଛି। According to the poet, the God has made all things well. ସବୁ ଜିନିଷ ଏକଦମ ବିଚାରବନ୍ତ ଭାବରେ କି ତିଆରି କରିଛନ୍ତି। Little birds are especially attractive for their tiny wings and dash. ଛୋଟ ପକ୍ଷୀ ଗୁଡ଼ିକ ତାଙ୍କ ଟିନି ୱିଙ୍ଗସ୍ ପାଇଁ ଆଉ ଡ୍ୟାସ୍ ପାଇଁ ଅତି ସୁନ୍ଦର ଦେଖାଯାଆନ୍ତି। ଆଚ୍ଛା, ଆଉ କ'ଣ? ଭଗବାନ ତାଙ୍କ ଦେହରେ ଟ୍ୱିଟର ଯାଇଛି, ବାସ୍ନା ଫୁଲ ଦେହରେ ବାସ୍ନା ହବନି, ଗ୍ରଣ୍ଟ ହବନି, ପର୍ପୁଲ ହେଡ୍ ହବନି, ତେଣୁ ଟ୍ୱିଟର ହବ। The poem All Things Bright and Beautiful is, ଏଇଟା ଗୋଟେ କ'ଣ? A prayer to God, an invocation to God, an elegy to God, ଆଉ ଏ ଡେସ୍କ୍ରିପସନ୍ ଅଫ୍ ନେଚର। ଏଇଟା ଗୋଟେ ଇଲୁଜି, ଇନୋକେସନ୍, ପ୍ରେୟର, ଆ ଭିତରୁ କୋଉଟା ଠିକ? ସାଧାରଣତଃ ଏଇଟା ଗୋଟେ ପ୍ରେୟର, ପ୍ରଥମରୁ ପଢିକି ଆସିଥିଲେ। ଆକୁ କ'ଣ କୁହାହଉଛି? ଏ ସଙ୍ଗ ଅଫ୍ ପ୍ରେଜ୍ ବୋଲି କହିଥିଲେ। ଏଠି ଆମେ ଜାଣିଲେ it is a prayer to God. 18, God has given us eyes. ଈଶ୍ୱର ଆମକୁ ଆଇ ଦେଲେ to see the beauty of his creation, to read books. ହଁ, ଆମକୁ ଆଖି ଦେଇଛନ୍ତି ବହି ପଢ଼ିବା ପାଇଁ। ଟୁ ୱାଚ୍ ଟେଲିଭିଜନ, ଏକଥା ବି ଆମେ କରୁଛନ୍ତି। To gaze at the stars, ତାକୁ ବି ମଧ୍ୟ ଅନଉଛନ୍ତି, ହେଲା କି? କିନ୍ତୁ ଆମକୁ ସେ କବି କ'ଣ କହିଛନ୍ତି ସେ ଲେଖିବା, to see his beautiful creation, ତାହେଲେ ତାଙ୍କର ସୁନ୍ଦର ସୃଷ୍ଟିକି ଦେଖିବା ପାଇଁ। ଅପସନ୍ ଏ ଠିକ୍। The poem All Things Bright and Beautiful is a dash. ଆମେ ପଢ଼ିକି ଆଇଲେଣି କ'ଣ? ସଙ୍ଗ ଅଫ ପ୍ରେଜ୍ ପଢ଼ିକି ଆଇଲେଣି। Hymns mean a narrative play, ଗୋଟେ ନାଟକ କହୁଛି। ଏ ସଙ୍ଗ ଅଫ ପ୍ରେଜ୍ ବିରେ ଆନ ଇଣ୍ଟରେଷ୍ଟିଂ ସଙ୍ଗ ଠିକ ହବ ନାହିଁ। ଏ ପ୍ଲିଜେଣ୍ଟ ଫେବୁଲ ଠିକ ହବ ନାହିଁ। ଏ ଠିକ ହବ ନାହିଁ। ତାହେଲେ କିଏ ଠିକ? 20 ନମ୍ବର ବି ଠିକ। ଏବେ 21କି ଯିବା। An open area of grassland is called, ଖୋଲା ପଡ଼ିଆ, ସେଇଟାକୁ ଆମେ କ'ଣ କହନ୍ତି? Where we play, meadows. 21, the poet of the poem, ଏ କବିତାର କବି, All Things Bright and Beautiful is, କବିଙ୍କ ନାଁ ସିଏ କହିଛି ଲେଖ। ସରୋଜିନୀ ନାଇଡୁ ନୁହଁ, ଟି.ଏସ୍. ଇଲିୟଟ ନୁହଁ, ଜନ୍ସ କିଟ୍ ନୁହଁ, ସି.ଏଫ୍. ଆଲେକ୍ଜାଣ୍ଡାର। ତାହେଲେ କିଏ ଠିକ ହେଲା? ବି। Each little flower that opens, here opens mean blooms, smiles. ଫୁଲ ହସିବା କଥା କହିନାହାନ୍ତି, ଫୁଲ ଲାଫ୍ କରିବା କଥା କହିନାହାନ୍ତି, ଫୁଲ ଏକ୍ସପ୍ରେସନ୍ ପ୍ରକାଶ କରିବା କଥା କହିନାହାନ୍ତି, କିନ୍ତୁ ଓପନ୍ ହେବା କଥା ବା ବ୍ଲୁମ୍ ହେବା କଥା କବି କହିଛନ୍ତି। ତାହେଲେ ଆମର 23 ନମ୍ବରରେ ଆମେ ଯଦି ବ୍ଲୁମ୍ ଲେଖିଦେବା, ବ୍ଲୁମ୍ଟା ହେଉଛି ଠିକ୍। 24, By what reason does the mountain top look purple? କୋଉ କାରଣରୁ ମାଉଣ୍ଟେନଟା ପର୍ପୁଲ ଦେଖାଯାଏ? ଆଚ୍ଛା, ଆମେ କାରଣ ଗୁଡ଼ାକ ଖୋଜିବା। କାରଣ ଖୋଜିଲେ ଦେଖ, ମୁନ୍ ଲାଇଟ୍ ତ କବି ବର୍ଣ୍ଣନା କରିନାହାନ୍ତି, କୌଣସି କଲର୍ କିଏ ନେଇକି ତା ଦେହରେ ବୋଳି ଦେଇଛି ସେ କଥା କହିନାହାନ୍ତି। ଆଚ୍ଛା, ଆଇଦର ସନ୍ କିମ୍ବା ରେଜ୍ ଅଫ୍ ସେଟିଂ ସନ୍। ଆଚ୍ଛା, ଦିନରେ ମଧ୍ୟାହ୍ନରେ ବି ସୂର୍ଯ୍ୟ କିରଣ ଦିଏ, ମଧ୍ୟାହ୍ନ ସୂର୍ଯ୍ୟଙ୍କ କଥା କହିନାହାନ୍ତି। ତାହେଲେ ଅଟୋମେଟିକ୍ କୋଉଟା ହେଲା? ପ୍ରଶ୍ନ ଡି ର ଉତ୍ତର। ତାହେଲେ ଡି ହେଲା ଉତ୍ତର, rays of setting sun. What is running by the mountain? ମନେ ରଖ, ଆକାଶକୁ ଉଜ୍ଜଳ କରାଏ ସେଟିଂ ସନ୍ ମର୍ଣ୍ଣିଂ, ମାଉଣ୍ଟେନ୍ ହେଡ୍କୁ ପର୍ପୁଲ କରାଏ ରେଜ୍ ଅଫ୍ ସେଟିଂ ସନ୍। ଏଇଟା ପିଲା ଟିକେ କନଫ୍ୟୁଜରେ ପଡ଼ନ୍ତି।
What is running by the mountain? ଆଚ୍ଛା, ମାଉଣ୍ଟେନ୍ ପାଖ ଦେଇକି କିଏ ଯାଏ? ମାଉଣ୍ଟେନ୍ ପାଖ ଦେଇକି କ'ଣ ଲେକ୍ ଯାଏ କି? ଲେକ୍ ତ ଗତି କରେ ନାହିଁ, ପଣ୍ଡ ବି ଗତି କରେ ନାହିଁ, ସି ବି ଗତି କରେ ନାହିଁ। ଗତି କରେ କିଏ? ରିଭର। ମାନେ ଟିକେ ବୁଦ୍ଧି ଥିଲେ ବି ଏ ଉତ୍ତର ନ ଜାଣିକି ମଧ୍ୟ କରିଦେବ। How does we enjoy God's creation? ଆମେ ଈଶ୍ୱରଙ୍କ ସୃଷ୍ଟିକୁ କେମିତି ଏନ୍ଜୟ କରିବା? ନାକରେ ନୋଜ୍, ଆଖିରେ ଆଇଜ୍, ଥ୍ରୁ ଫାଇଭ୍ ସେନ୍ସେସ୍, ପାଞ୍ଚଟା ଇନ୍ଦ୍ରିୟରେ, ଇୟରରେ। ଆଚ୍ଛା, ଯଦି ପାଞ୍ଚଟା ସାରା ଇନ୍ଦ୍ରିୟ ଦେଇଦେଲା, ତା ଭିତରେ କିଏ କିଏ ରହିଲା? ଆଇ ରହିଲା, ନୋଜ୍ ରହିଲା, ଇୟର ରହିଲା, ସ୍କିନ୍ ରହିଲା, ଟଙ୍ଗ ରହିଲା। ତାହେଲେ 26 ନମ୍ବର ପ୍ରଶ୍ନର ଉତ୍ତର ତାହେଲେ ତମେ ଟିକେ କୁହ କିଏ ହବ? ତାହେଲେ ଥ୍ରୁ ଫାଇଭ୍ ସେନ୍ସେସ୍, ଆମର ପାଞ୍ଚଟା ଇନ୍ଦ୍ରିୟ ଭିତରେ ଏ ରହିଯାଉଛି, ବି ରହିଯାଉଛି, ଡି ରହିଯାଉଛି, ତେଣୁ ସି ହେଉଛି ଠିକ୍। କିଏ ଠିକ୍? ଅପସନ୍ ସି ଠିକ୍। 27 number, the little birds look attractive for their dash. ଆଚ୍ଛା, ସେ କହୁଛି little bird looks attractive for their dash. ସେଟା ଆଟ୍ରାକ୍ଟିଭ ଦେଖାଯାଏ। ପିଲାମାନେ, ଯଦି ବୁଝିବା ଭଲ ଲାଗୁଛି, ଲାଇକ୍ ହଉ। ଦ ଲିଟିଲ ବାର୍ଡ ଆଟ୍ରାକ୍ଟିଭ ଦେଖାଯାଏ। ଆଚ୍ଛା, କାହିଁକି ଆଟ୍ରାକ୍ଟିଭ ଦେଖାଯାଏ? ସେ ଗୀତ ବୋଲିନେ ଆଟ୍ରାକ୍ଟିଭ ଦେଖାଯାଏ। ପୁଣି ସେ କହୁଛି ତାର ଯୋଉ ଫିଦର ଗୁଡ଼ିକ, ପର ଗୁଡ଼ିକ ଅଛି, ସେଇଥିପାଇଁ ଆଟ୍ରାକ୍ଟିଭ ଦେଖାଯାଏ। ତାର ଟିନି ୱିଙ୍ଗସ୍ ଅଛି, ସେଇଥିପାଇଁ ଆଟ୍ରାକ୍ଟିଭ ଦେଖାଯାଏ। ସେ ସୁଇଟ୍ ସଙ୍ଗ, ସୁନ୍ଦର ଗୀତ ବୋଲୁଛି, ସେଇଥିପାଇଁ ବି ଆଟ୍ରାକ୍ଟିଭ ଦେଖାଯାଏ। ଆଚ୍ଛା, ଆମର କବିତାରେ ଦେଇଛି, ଗୋଟେ ଦେଇଛି ତାର ଟ୍ୱିଟର, ଆଉ ଗୋଟେ ଦେଇଛି ତାର ଚିପିଂ ସାଉଣ୍ଡ ଦେଇଛି, ଆଉ ଗୋଟେ ଦେଇଛି ତାର ଟିନି ୱିଙ୍ଗସ୍। ତାହେଲେ ଏଇଠି ଦେଖ, ଟିନି ୱିଙ୍ଗସଟା ଠିକ୍। ତାହେଲେ ଟିନି ୱିଙ୍ଗସ୍, ତାର ଯୋଉ ରଙ୍ଗ ବେରଙ୍ଗର ଡେଣା ଥାଏ, ତାକୁ ଦେଖିଦେଲେ ଆମ ଆଖିକି ଆଟ୍ରାକ୍ଟିଭ ଲାଗେ। ହେଲା କି? ଆଟ୍ରାକ୍ଟିଭଟା ଆଖି ପାଇଁ ଆଉ ସୁଇଟ୍ ଭଏସଟା କାନ ପାଇଁ। ଯେହେତୁ ଏଠି ସେ ଆଟ୍ରାକ୍ଟିଭ କହିଛି, ଆଖି, ତାହେଲେ ଆଖି କ'ଣ ଦେଖିବ? ଆଖି ପର ଦେଖିବ। ତାହେଲେ କ'ଣ ଲେଖିବ? ଟିନି ୱିଙ୍ଗସ୍। 28 ନମ୍ବର ଯିବା। Which of the following words does the poet of all things bright and beautiful mention to describe God? ଭଗବାନଙ୍କୁ ବର୍ଣ୍ଣନା କରିବା ପାଇଁ ସେ କ'ଣ ଲେଖିଲେ? ସେ ଲେଖିଲେ he is ill? ନା, ସେ କଥା ତ କହିନାହାନ୍ତି। He is omnipresent, ସେ ସର୍ବବିଦ୍ୟମାନ। He is omniscient, ସେ ସର୍ବଜ୍ଞାନୀ। He is almighty, ସେ ସର୍ବଶକ୍ତିମାନ। ସର୍ବବିଦ୍ୟମାନ, ସର୍ବଜ୍ଞାନୀ, ସର୍ବଶକ୍ତିମାନ। ଆଚ୍ଛା, ତାହେଲେ ଆମେ ଏଇଠି ସେ ଓମନି ପ୍ରେଜେଣ୍ଟ ଲେଖିଲେ ନାହିଁ କବି, କି ଓମନିସେଣ୍ଟ ଲେଖିଲେନି, କିନ୍ତୁ ସେ ଅଲମାଇଟି ବୋଲି ଗୋଟେ ୱାର୍ଡ ଲେଖିଛନ୍ତି, ହାଉ ଅଲମାଇଟି ଗଡ୍ is. ତେଣୁ ଯେହେତୁ ତମ ଟେକ୍ସଟରେ ଅଛି ଅଲମାଇଟି, ତମେ ଅଲମାଇଟିଟାକୁ ଠିକ୍ କରିବ, D. The summer sun is pleasant to the poet because. ଆଚ୍ଛା, ସମର ସନଟା ଆମକୁ ଭଲ ଲାଗେ ନା? ଆମେ the people who live in India, can they enjoy summer sun? ସେମାନଙ୍କୁ ସମର ସନ୍ ଭଲ ଲାଗେ ନା? ଆମକୁ ପଚାରିନେ ଆମେ କହିବା ଯେ କି ନୋ, କାରଣ ଆମର ସମର ସନ୍ ଅଂଶୁଘାତ କରାଏ। ଆଚ୍ଛା, ସିଏ କହୁଛି summer sun pleasant to the poet. ପୋଏଟଙ୍କ ପାଇଁ ସମର ସନ୍ଟା ସୁଖକର, ତୃପ୍ତିକର। ତାହେଲେ କାହିଁକି ନା ପୋଏଟ is ill ଅଛନ୍ତି, ତେଣୁ ତାଙ୍କ ଦେହରେ କି ସୂର୍ଯ୍ୟ କିରଣ ପଡ଼ିଲେ ସେ ସୁସ୍ଥ ହେଇଯିବେ। He belongs to a cold country. ସିଏ ଗୋଟିଏ ଶୀତ ପ୍ରଧାନ ଦେଶର ଲୋକ। The summer last for short period. ଶୀତ ପ୍ରଧାନ ଦେଶରେ ଅଳ୍ପ ସମୟ ପାଇଁ ଗ୍ରୀଷ୍ମ ରହେ। ଯିଏ ଅଳ୍ପ ସମୟ ପାଇଁ ରହେ, ତାକୁ ଲୋକ ବେଶୀ ଭଲ ପାଆନ୍ତି। He likes summer sun. କବି ସମର ସନ୍କୁ ଭଲ ପାଆନ୍ତି।
ତାହେଲେ କବି ଯଦି ଏକା ସମର ସନ୍କୁ ଭଲ ପାଆନ୍ତି, ସେ ସାରା ଦୁନିଆର କଥା କାହିଁକି ଲେଖିବେ? ତେଣୁ ସିଏ ହେଉଛନ୍ତି ଗୋଟେ ଶୀତ ପ୍ରଧାନ ଦେଶର ଲୋକ। ତାହେଲେ ଶୀତ ପ୍ରଧାନ ଦେଶର ଲୋକ ହେଇଥିଲେ କେଉଁ ଅପସନ୍ଟା ଠିକ୍? ଅପସନ୍ ସି is ଠିକ୍। ତାହେଲେ the poet, sorry, option B, option ବିରେ ଅଛି ଶୀତ ପ୍ରଧାନ ଦେଶର ଲୋକ। ତାହେଲେ ଅପସନ୍ ବି is correct. ସେ ଗୋଟେ ଶୀତ ପ୍ରଧାନ ଦେଶର ଲୋକ ହେଇଥିବାରୁ ଶୀତ ପ୍ରଧାନ ଦେଶର ପ୍ରତ୍ୟେକ ଲୋକ ସମର ସନ୍କୁ ଭଲ ପାଆନ୍ତି। To the poet, the man should, ଏପଟ ପେଜକୁ ଆସିବା, should be grateful to God because, ଭଗବାନଙ୍କ ପ୍ରତି ସେ କୃତଜ୍ଞ ରହିବ। God has made everything, God is almighty, God is helpful, God knows everything. ଆମକୁ ମଣିଷକୁ ଜୀବନକୁ ଜନ୍ମ ଦେଲେ, ଜୀବନ ବଞ୍ଚିବା ପାଇଁ ସେ ପୃଥିବୀ ଭୌତିକ ପରିବେଶ ଦେଲେ। ତେଣୁ ସେ ସୃଷ୍ଟିର ସଜୀବ ଓ ନିର୍ଜୀବ ଉଭୟଙ୍କୁ ତିଆରି କରିଛନ୍ତି। ତାହେଲେ ଆମେ ଯଦି ଏଭ୍ରିଥିଙ୍ଗ ଲେଖିଦେବା, ଠିକ୍ ହେଇଯିବ। 31, in the line "He made their glowing colors", the word "their" refers to? He made their glowing color. ଆଚ୍ଛା, କାହାର ଗ୍ଲୋଇଂ କଲର କାହାକୁ ଦେଲେ କି? ଫ୍ଲାୱାରକୁ ଦେଲେ, କଲରକୁ ଦେଲେ, ଡେଣାକୁ ଦେଲେ, ଟ୍ରିକ୍ ଦେଲେ ଲେଖା ହେଇଛି। ଆଚ୍ଛା, ସେ ଗ୍ଲୋଇଂ କଲର କାହାକୁ ଦେଇଛନ୍ତି? ଫ୍ଲାୱାରକୁ ଦେଇଛନ୍ତି। ତାହେଲେ ଗ୍ଲୋଇଂ କଲର ସେ ଫ୍ଲାୱାରକୁ ଦେଇଥିବାରୁ ତାହେଲେ ଦେୟାର ଏଠି କାହାକୁ ବୁଝଉଛି? ଫ୍ଲାୱାରକୁ ବୁଝଉଛି। ହେଲା। According to the poet, God Almighty is very great as he has made. କବି କହୁଛନ୍ତି ସର୍ବଶକ୍ତିମାନ ଈଶ୍ୱର। ସର୍ବଶକ୍ତିମାନ ଈଶ୍ୱର କାହିଁକି ନା God Almighty is very great as he has made. ସେ କ'ଣ କରିପାରିଲେ? ଆମେ ଗୋଟେ ଜିନିଷ ତିଆରି କରିପାରୁନାହାନ୍ତି। ସେ ସୃଷ୍ଟିରେ ସୋ ମେନି ଥିଙ୍ଗସ୍, ସୃଷ୍ଟିରେ ଲଟ୍ ଅଫ୍ ଥିଙ୍ଗସ୍ ସେ ତିଆରି କରିଦେଲେ। ତେଣୁ ଆମେ ଲେଖିବା he made all things, he made so many things. ତାହେଲେ he made all things well. All Things Bright and Beautiful କିଛି ସବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, how does the poet describe the things and the creatures in the poem All Things Bright and Beautiful? ଆମେ କ'ଣ ଲେଖିବା? ଆମେ ଲେଖିବା, ପୋଏଟ କହିଛନ୍ତି ଯେ, C A poet C.F. Alexander says God has created a different living କୁ ସବୁ ସୃଷ୍ଟି କଲେ। He decorated them with color, skill, knowledge and talents. They are great and small. They are wise and wonderful. He made all things colorful, wiseful, to fulfill his cause and make the world attractive. ଏ ଗଲା ଆମର ଏକ ନମ୍ବର। ଆମେ ଦୁଇ ନମ୍ବର ଲେଖିବା। ଆଚ୍ଛା, ଦୁଇ ନମ୍ବର ଆମର କ'ଣ ଅଛି? ହାଉ ଡଜ୍ ଦ, ଏଟା ପୋଏଟ ନୁହେଁ, poet. How does the poet describe the scenic beauty of the mountain and sky? ଆଚ୍ଛା, ସିନିକ୍ ବ୍ୟୁଟି ଅଫ୍ ଆମେ ମାଉଣ୍ଟେନ୍ ଆଉ ସ୍କାଏ ଲେଖିବା। ମାଉଣ୍ଟେନ୍ ଆମେ ଜାଣିଛନ୍ତି ପର୍ପୁଲ ହେଡେଡ୍, ସ୍କାଏ ବ୍ରାଇଟେନ୍ ହୁଏ। କେତେବେଳେ ବ୍ରାଇଟେନ୍ ହୁଏ? ଆଡଜେକ୍ଟିଭ ବ୍ରାଇଟ୍ ଆଉ ବ୍ରାଇଟେନ୍ କରିଦେଲେ ତାର ଭର୍ବ ଫର୍ମକୁ ବ୍ରାଇଟେନ୍ ହୁଏ। ଆଡଜେକ୍ଟିଭ ଦେହରେ ଇଏନ୍ ଲଗେଇଦେନେ ସେଗୁଡ଼ାକ ସବୁ ଭର୍ବ ହେଇଯାଏ। ତାହେଲେ ଆମେ ଲେଖିବା, the mountain tops looks purple getting rays of setting sun. Also, the poet says the morning sun and the setting sun make the sky brightful and look the horizon very attractive.
How does the poet describe the beauty and usefulness of greenwood? ମନେ ରଖ, ଗ୍ରୀନଉଡ୍ ଦେଲା, ମିଡୋଜ୍ ଦେଲା, ରସେସ୍ ଦେଲା। ତାହେଲେ ଏକ, ଦୁଇ, ତିନି ଜଣକୁ ବର୍ଣ୍ଣନା କଲେ ଜଣ ପିଛା ପଇଲା ୱାନ୍ ହାଫ୍, ତାହେଲେ ଦେଢ଼ ନମ୍ବର ଲେଖା। ତାହେଲେ ସେଇ ହିସାବରେ ଯାହାକୁ ଜଣକୁ ଛାଡ଼ିଦେବ, ନମ୍ବର ବି କଟିଯିବ। ତାହେଲେ ଆମେ ଗ୍ରୀନଉଡ୍ ଲେଖିବା। C.F. Alexander says, "The green wood with tall trees makes a happy living abode of animals. Its arms and its surroundings." Question number 3. How does the poet describe the beauty and usefulness of greenwood? ଆମେ ଗ୍ରୀନଉଡ୍ର ୟୁଜଫୁଲନେସ୍ ଦେଖିବା। ମିଡୋଜ୍ ଆଣ୍ଡ ରସେସ୍ ତିନିଟା ଜିନିଷକୁ କେତେ ମାର୍କ? 5 ମାର୍କ। ଯଦି ତିନିଟା ଜିନିଷକୁ 5 ମାର୍କ ହେଲା, ପ୍ରତ୍ୟେକ ପିଛା କେତେ ପଇଲା? ୱାନ୍ ପୂର୍ଣ୍ଣାଙ୍କ ଏକ ବିଭକ୍ତ 2 ମାର୍କ, ଦେଢ଼ ମାର୍କ ଲେଖା। ଯୋଉଟା ଛାଡ଼ିବ ସେଇଟା ଦେଢ଼ ମାର୍କ, ମନେ ରଖ, କଟିଯିବ। ତାହେଲେ C.F. Alexander says, "The green wood with tall trees make happy and healthy abode of living creature." ଜୀବନ୍ତ ପ୍ରାଣୀମାନଙ୍କର ଏହା ବାସସ୍ଥାନ ସୃଷ୍ଟି କରେ। It attracts man to enjoy the nature. Similarly, the meadows. The meadows is our playground where we play and pass our leisure time. The Almighty God also grows rushes by the water side. Poor people collect them and make baskets, make mats and sell them and some money for their livelihood. Question 4. How does the poet praise God in the poem? ଆଚ୍ଛା, ପୋଏମରେ କବି ଈଶ୍ୱରଙ୍କୁ କେମିତି ପ୍ରେଜ୍ କରିଛନ୍ତି, ପ୍ରଶଂସା କରିଛନ୍ତି? The poet says, God has made all things bright and beautiful, wise and wonderful. He has created big and small creature. He also colored them attractively. He made a mountain head purple, brightened the sky with morning sun and a setting sun, the winter with cold wind and summer sun with ripe fruit, made the man happy and fulfill man's desire. Why is the summer sun pleasant? Summer sun is pleasant for the people of cold countries. They forget the sting and torture of a cold wind getting summer sun. It gives them enjoyment and pleasure. Ladens their garden with ripe, tasty fruits. Question 6, question 7, question 8, question 9, question 10 ନିଜେ କରିବା ପାଇଁ ଚେଷ୍ଟା କର ଏବଂ ଏହା ତଳେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ବି ଅଛି, ତମେ ମଧ୍ୟ ଦେଖିପାରିବ।
କ୍ରମାନ୍ୱୟରେ ସମସ୍ତ ବିଷୟ ଆଲୋଚନା ହେବ। ତେଣୁ ପରବର୍ତ୍ତୀ ଆଲୋଚନା ପ୍ରଶ୍ନ ଉତ୍ତର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ ଠିକ୍ ପୂର୍ବରୁ ନୋଟିଫିକେସନ୍ ତୁମେ ପାଇଯିବ। ରହୁଛି, ନମସ୍ତେ, ଧନ୍ୟବାଦ।